ଚନ୍ଦ୍ରର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ 2। ଚନ୍ଦ୍ରର ଶେଷ ତଥା ପଞ୍ଚମ କକ୍ଷପଥରେ ପ୍ରବେଶ କରିଛି ଇସ୍ରୋର ଏହି ବହୁଚର୍ଚ୍ଚିତ ମହାକାଶଯାନ। ଆଜି ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଯାନ 2ର ଅର୍ବିଟର ଠାରୁ ଅଲଗା ହେବ। ଏହି ଅପରେସନ ଆଜି ଦିନ 12ଟା 45ରୁ 1ଟା 45 ମଧ୍ୟରେ ହେବ। ସେହିପରି ସେପ୍ଟେମ୍ବର 3 ତାରିଖରେ ପ୍ରଥମ ଡି ଅର୍ବିଟ୍ ଏବଂ 4 ତାରିଖରେ ଦ୍ୱିତୀୟ ଡି ଅର୍ବିଟ୍ ପୂରା ହେବ। ଏହାର ଅର୍ଥ 4 ସେପ୍ଟେମ୍ବର ବେଳକୁ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସବୁଠାରୁ ପାଖରେ ପହଞ୍ଚି ସାରିଥିବ। ତେବେ 7 ତାରିଖରେ ହେବ ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଅଭିଯାନ। ଆସନ୍ତା 7 ତାରିଖରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଆରମ୍ଭ କରିବ। ଲ୍ୟାଣ୍ଡର ସେକେଣ୍ଡ ପିଛା 2 ମିଟର ଗତିରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଥିବା ଦୁଇ କ୍ରେଟର ମେଞ୍ଜିନସ୍ ସି ଏବଂ ସିମ୍ପୋଲିୟସ୍ ଏନ୍ ଅବତରଣର ଏହି 15 ମିନିଟ୍ ସମୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଜିଡିପି ପରେ ଏବେ ଜିଏସଟି ଝଟକା। ଭାରତର ଜିଡିପିରେ ରେକର୍ଡ ହ୍ରାସ ହେବା ପରେ ଏବେ ଜିଏସଟି ସଂଗ୍ରହରେ ବି କେନ୍ଦ୍ର ସରକାରଙ୍କୁ ଲାଗିଛି ବଡ଼ ଝଟକା। ଅଗଷ୍ଟ ମାସରେ ଜିଏସଟି ସଂଗ୍ରହ ହ୍ରାସ ପାଇଛି। ଜିଏସଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କାରୁ ତଳକୁ ଖସିଯାଇଛି। ଅଗଷ୍ଟ ମାସରେ ଜିଏସଟି ସଂଗ୍ରହ ପରିମାଣ ରହିଛି 98,203 କୋଟି ଟଙ୍କା। ସେଥିମଧ୍ୟରୁ 24,000 କୋଟିରୁ ଅଧିକ ଟଙ୍କା କେବଳ ଆମଦାନୀରୁ ମିଳିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଜି ରାଉଜ ଏଭେନ୍ୟୁ କୋର୍ଟରେ ହାଜର କରାଯିବ। ଆଜି ଅପରାହ୍ନରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରିବେ। ଚିଦମ୍ବରମଙ୍କୁ ଦିଆଯାଇଥିବା 3 ଦିନିଆ ଅତିରିକ୍ତ ସିବିଆଇ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ତେଣୁ ପୁଣି ଥରେ ତାଙ୍କ ରିମାଣ୍ଡ ଅବଧି ବୃଦ୍ଧି ନେଇ ଆବେଦନ କରିପାରେ ସିବିଆଇ। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆଜି ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ନିୟନ୍ତ୍ରଣ ରେଖା ସେପଟେ ପାକିସ୍ତାନ ପୁଣି କରିଛି ଗୁଳିଗୋଳା ବର୍ଷଣ। ଖାସ୍ କରି ଶାହପୁର, ଡୋଡା ଏବଂ ଗୁଣ୍ଟ୍ରିଆରେ ପାକିସ୍ତାନୀ ସେନା ଗୁଳିଗୋଳା ବର୍ଷଣ କରିଛି। ଏହାଦ୍ୱାରା ସେସବୁ ଅଞ୍ଚଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
जो आरटी का फायर मुसलसल 2 घंटे से चालू है पाकिस्तान की तरफ से। और रही बात ये कि यहाँ से हम घर भी नहीं पहुँच पाए और ना ही हमें पता है कि घर वाले किस कंडीशन में हैं, वो बच्चे ना जाने किस कंडीशन के अंदर होंगे इस वक्त। तो अभी हम यहाँ मुसलसल 2 से 2.5 घंटे यहाँ पे हमें खड़े हो गए, हम अपने घरों तक नहीं पहुँच पाए और घर में भी किस किस्म की परेशानी होगी ये अल्लाह ही बेहतर जानता है।
इधर बहुत फायरिंग हो रहा है और कुछ लोग जो हैं वो अभी घरों के अंदर ही बंद हैं, कोई पता नहीं मर चुके हैं या जिंदे हैं। लिहाजा ये गुजारिश है गवर्नमेंट से कि फायर जनाब 1.5-2 घंटा हो गया है फायर चल रहा है, लेकिन ये मेहरबानी करें फायर बंद करें, नहीं तो हमको यहाँ से निकाल दिया जाए, कहीं और शिफ्ट किया जाए। यही लड़ाई लड़ें बॉर्डरों पर।
पाकिस्तान की तरफ से लगातार एलओसी के गांव को निशाना बनाया जा रहा है। और बात यह कि 5 अगस्त के बाद जब से धारा 370 हटी है तो गांव के अंदर जो पाकिस्तान की गोलियां हैं वो लोगों के घरों में, खेतों में लग रही हैं, जिससे लोगों में काफ़ी दहशत है। लोग शाम पड़ते ही अपने घरों के अंदर बंद हो जाते हैं।
जिस दिन से ये दफ़ा टूटा है उसके बाद हम लोग बहुत खौफजदा हैं। जंग का
ପୁଣି ଥରେ ନେଇଯାଉଛୁ ଆମେ ଆପଣଙ୍କୁ ରାଜ୍ୟ ବିଜେଡି ମୁଖ୍ୟାଳୟକୁ, ଯେଉଁଠାରେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖିବେ।
रात को फायरिंग होती है।
ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭ୍ୟଭୁକ୍ତ ହେବେ ଏବଂ ସଭ୍ୟ କରାଇବେ ଯେଉଁ 24 ଜଣଙ୍କୁ।
ସେମାନଙ୍କ 20 ଜଣ ତାଙ୍କର
ସଭ୍ୟ ସଂଗ୍ରହ ଅଭିଯାନ ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ହିସାବରେ ନିଜର ନାମ ପଞ୍ଜୀକରଣ କରିଛନ୍ତି ଏବଂ ସବୁ ସଭ୍ୟଙ୍କର ଆଧାର ଲିଙ୍କ କରାଯିବ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ହିସାବରେ ନିଜର ଦସ୍ତଖତ ସେଠାରେ ପଞ୍ଜୀକରଣ କରାଇଛନ୍ତି।
ଶୁଭାରମ୍ଭ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦସ୍ତଖତ। ଗୋଟେ ହୁଳହୁଳି ଦିଅନ୍ତୁ, ଶଙ୍ଖଧ୍ୱନି।
ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଏବଂ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାଥମିକ ସଭ୍ୟ ହିସାବରେ ନିଜର ନାମ ପଞ୍ଜୀକରଣ କରାଉଛନ୍ତି ଏବଂ ଉଦ୍ଘାଟନ ହୋଇସାରିଛି ସଭ୍ୟ ସଂଗ୍ରହ ଅଭିଯାନ, ଯାହାକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସଭ୍ୟଙ୍କର ଆଧାର ଲିଙ୍କ କରାଯିବ ଏବଂ ଯାହା ଅଭିଭାଷଣରେ ପୂର୍ବରୁ ମଧ୍ୟ କହିସାରିଥିଲେ ବିଜେଡି ସୁପ୍ରିମୋ, ପ୍ରତି ସଦସ୍ୟ ପିଛା ପ୍ରତି ସଦସ୍ୟ ନିଜକୁ ମିଶାଇ ଆଉ 25 ଜଣ ସଦସ୍ୟ ସଂଗ୍ରହ କରିବେ। ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ। ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି ଯେତେବେଳେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାଥମିକ ସଭ୍ୟ ଭାବେ, ପ୍ରଥମ ସଭ୍ୟ ଭାବେ ନିଜର ନାମ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଗଣେଶ ଚତୁର୍ଥୀରୁ ଏହି ଯୋଜନାର, ଏହି ଅଭିଯାନର ଶ୍ରୀ ଗଣେଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବିଜେଡି ମୁଖ୍ୟାଳୟରୁ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ, ଯେଉଁ ଅଭିଯାନ ଅନ୍ତର୍ଗତ ବିଜେଡିର ସଭ୍ୟମାନେ କୋଣ ଅନୁକୋଣରେ ରାଜ୍ୟର ପହଞ୍ଚିବେ ଏବଂ ଦେଶ ଯାହା ରାଜ୍ୟର ହିତାଧିକାରୀ ହିତକର ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ସବୁ ଯୋଜନାକୁ ନେଇକି ଲୋକଙ୍କ ପାଖକୁ ଯିବେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।